ରୁଦ୍ର।
କୁକୁର ଥିଲା, ଦେଖ କେତେ କୁକୁର ଅଛି। ଯଦି କାମୁଡ଼ିବା ଷ୍ଟାର୍ଟ କରିବେ, ଗୋଟେ ଗୋଟେ ଛାଡ଼ିବେନି ମତେ।
ବିସ୍କୁଟ ଆଣିଥିଲେ ଥୋଇ ଦେଇଛ।
ଆଣ।
କେତେ ହେଲା?
ଏ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସୋ ଆଜି ବହୁତ ଅଧିକ କାମ ଅଛି ମୋର, ସେଥିପାଇଁ ସକାଳୁ ଟିକେ ଖାଇକି ଯିବା ରୁଦ୍ର ଘରକୁ। ଆଜି ରୁଦ୍ର ଘରେ ଟିକେ ସୁଟିଂ ଫୁଟିଂ ଅଛି। କ'ଣ ସୁଟିଂ ଅଛି ସେଇଟା ଆପଣ ଜାଣିବେ ସେଇଠି ପହଞ୍ଚିଲା ପରେ। ଆଉ ରୁଦ୍ର ମହା ଚ୍ୟାନେଲରେ ଗୋଟେ ଜିନିଷ ଆସିବ, ବହୁତ ବଡ଼ ପ୍ରୋଜେକ୍ଟ, ଆପଣଙ୍କୁ କହିଥିଲା ରୁଦ୍ର। ସୋ ଖାଇବା, ତାପରେ ଯିବି ରୁଦ୍ର ଘରକୁ। ପୁରା ଆଜି ବ୍ଲଗ୍ଟା ଏନ୍ଜୟ କରନ୍ତୁ। କ'ଣ ଖାଉଛି ଟିକେ ଦେଖିବି। ଓଟ୍ସ ଆଜ୍ଞା, ସକାଳୁ ଟିକେ ହେଲ୍ଦି ଖାଇବା ଖାଇବା କଥା ସକାଳୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଡ଼ି ଧରି ବାହାରି ପଡ଼ିଛି, ରୁଦ୍ର ଘରକୁ ଯିବା। ସେଠି ଯାହା ହେବ ଆପଣଙ୍କୁ ଡିଟେଲରେ ଦେଖେଇବି। ଆଉ let's go, ଯାଇକି ରୁଦ୍ର ଘରେ ଡାଇରେକ୍ଟ ଦେଖା ହେବ। ମୁଁ ଏବେ ରୁଦ୍ର ଘରେ ଆସିକି ପହଞ୍ଚି ଯାଇଛି। ରୁଦ୍ର ଭିତରେ ଅଛି।
ଏକୁଟିଆ ଅଛି।
ଏକୁଟିଆ।
ରକ୍ତ କଲମ।
ଭୂତ ଭୂତ ଆସି।
ଦେଖାନି ଭାଇ, ଦେଖାନି, ସ୍ପଏଲ କରନି।
ଏଁ ଓ ସ୍ପଏଲ ହେଇଯିବ ନା? ଏଇଟା ଦେଖି, ଏଇଟା ଦେଖିଛନ୍ତି,
ଆଜି ରିଟେକ୍
ହଁ, ଏଇଟା ଦେଖିଛନ୍ତି ସମସ୍ତେ ଫଟୋ କ୍ଲିପ୍।
ଏଇଟା ତ ଦେଖିଛନ୍ତି ଲୋକ।
ହବନି, ଏ ବ୍ଲଗ ହବନି।
ଏଟା ଆମେ ସ୍କ୍ରିପ୍ଟ ପରା।
ନା, ସ୍କ୍ରିପ୍ଟ, ଆରେ ସ୍କ୍ରିପ୍ଟଟା ଦେଖେଇଲା କ'ଣ ହେଲା? କ'ଣ ଚାଲିଛି ସେଇଟା ତା ଭିତରେ ଦେଖା ହଉନି ନା।
ଆଉ ଏଇଟା ଦେଖିଛୁ?
କୋଉଟା ଦେଖେଇବି?
କ୍ୟାମେରା କାଇଁ ବନ୍ଦ କରିଦେଲେ?
ଏ ଭାଇ, ଥାଉ, ସେ ଦେଖାନି, ମୋ ବ୍ଲଗ ଆରରେଟେଡ୍ ହେଇଯିବ।
ପିଇବୁ ନା କଣ? ମୁଁ ଦେଖ
ଫଟୋ ଉଠାଉଛି ବ୍ଲଗରେ।
ବ୍ଲଗ
ଦେଖନ୍ତୁ, କରାଇ ରୁଦ୍ର ଭାଇ କରିଛନ୍ତି ଆମର।
ବର୍ତ୍ତମାନ କ୍ଲାଇମାକ୍ସ ଆରମ୍ଭ ହବ। କୁକୁର ପକେଇଲାଣି ପଡ଼ିବ। ବର୍ତ୍ତମାନ କ୍ଲାଇମାକ୍ସ ଆରମ୍ଭ ହବ।
ଏଇ ଦେଖିବୁ
ହଁ।
ଆଜ୍ଞା ଦେଖନ୍ତୁ, ଏବେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ସୁଟ୍ ଚାଲିଛି, ଭାଇମାନେ ଅଛନ୍ତି। କ'ଣ କହିବ କୁହ, ଗଳି ପଡ଼ି ବିଷୟରେ କୁହ।
ଏ ଗଳି ପଡ଼ିଦବ ଭାଇ।
କ'ଣ ଚାଲିଛି ଆଉ ଭଲ ଭଲ ଲାଗିଛି ଆଉ।
ଚାଲିଛି ଆଉ ସଂସ୍ଥା।
ସଂସ୍ଥା ଚାଲିଛି ଆଉ ଚାଲିବ ମଧ୍ୟ। ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ ଗୋଟେ ନିଆରା ନିଛୁକ କାହାଣୀ।
ଥାଉ, ଆଜି କିଛି କହିବା ଦରକାର ନାହିଁ, ସମସ୍ତେ ଜାଣିପାରିବେ। ବିନ୍ଦୁସାଗର ବହୁତ ସୁନ୍ଦର ହେଇଛି ମନ୍ଦିର। ଆମେ ଯାଇନାହାନ୍ତି ଏପର୍ଯ୍ୟନ୍ତ, ଆମେ ମନ୍ଦିର ଏପର୍ଯ୍ୟନ୍ତ ଯାଇନୁ, କିନ୍ତୁ ବୁଲୁଛୁ ମନ୍ଦିର।
ଆମେ ବି ବହୁତ ସୁନ୍ଦର ଅଛୁ। ଆତ୍ମା ତୃପ୍ତି ହେଇଗଲା ବିନ୍ଦୁସାଗର ଆସିକିରି, ସତ କଥା।
ଭଲ ଲାଗିଲା, ଶାନ୍ତି,
ବହୁତ ଶାନ୍ତି ଲାଗୁଛି ଏ ପ୍ଲେସଟା, ବହୁତ ଶାନ୍ତି ଲାଗୁଛି ଯେମିତି ରିଏଲ ଫିଲିଙ୍ଗସ୍।
ରିଅଲ ଫିଲିଂ ବହୁତ।
ସେଇଠୁ ସଟ୍ ନବ ନା କଣ?
ଏଇଠୁ ନିଆ ହବ।
ତୁ ପଳା ପହଁରି ପହଁରି।
ପହଁରି ପହଁରି ଯାଅ, ସେଇଠି ସୁଟ୍ କରିବ ସେ ଡାଇରେକ୍ଟ ଟାପୁରେ।
ଏଇଠି ବସିଛୁ, ଡର ଲାଗୁଛି।
ହଁ, ଏ ଭାଇ, ରୁକ ଯା ଓ ଦିଲ ଦିୱାନ।
ପାଣି ଏଇଠି ବସିଥିବୁ ତୁ, ପଛ ଗୋଟେ ସଟ୍ ନିଆ।
ମୁଣ୍ଡ ବୁଲେଇବନି ତ ତୋର?
ନା, ମୁଣ୍ଡ କାହିଁ ବୁଲେଇବ? ହେ ପ୍ରଭୁ, କିଛି ନାହିଁ ତ?
ଏ ପାଣି ନାହିଁ, କିଛି ପାଣି ନାହିଁ, ଅଧିକ ପାଣି।
ଦେଖନ୍ତୁ କେତେ ମାନେ ବଡ଼ ସାଗର।
ମୋ ଆତ୍ମା ଶାନ୍ତି ପାଇବନି।
ଦେଖିଲା ବେଳକୁ ସତରେ ମୋ ମୁଣ୍ଡ ବୁଲଉଛି, ସେଥିପାଇଁ ମୁଁ ମାନେ ଭିତରକୁ ଯାଉନି। ସେମାନେ ଯାଇକି ଭିତରେ ସୁଟ୍ କରିକି ଆଣିଲେ, ମୁଁ ବାହାରେ।
ଏ ଦେଖ,
ବିନ୍ଦୁସାଗର ଆସିଲା ମାନେ ଟିକେ ପାଣି ଟିକେ ଆଣିକି ମୁଣ୍ଡ ଟିକେ ମାରିଦେବେ, ସରିଲା। ତୁ ଟିକେ ଆ।
ମୋର ତ ରେଗୁଲାର ଲୋକ।
ରେଗୁଲାର ହେଲେ କ'ଣ ହେଲା?
ଗୋଡ଼ ଟିକେ ଧୋଇଦବା।
ଦେଖନ୍ତୁ, ରୁଦ୍ର ଗଲା, ମାରିଦେଲା ଟିକେ ମୁଣ୍ଡରେ। ଓ ଚୁଟି ପୁରା ଷ୍ଟାଇଲ୍ କରିଦେଲା ଟୋକା ଆଉ।
ମୁଁ ତ ରେଗୁଲାର ଲୋକ ଏରିଆରେ ଥିଲା।
ହଁ, ନିଅ, ହଁ, ଟିକେ ମାରିଦିଅ ମୁଣ୍ଡରେ। ଭଲ ଭଲ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ ଆମେ। ସେପଟେ ଟିକେ ବୁଲିକି ଆସିଲୁ। ସୁଟ୍ ଆକ୍ଚୁଆଲି ଥିଲା, ମାନେ ସିଏ ଦେଖନ୍ତୁ କ'ଣ କରୁଛି ରୁଦ୍ର।
କୁକୁର ବି ଥିଲା, ଦେଖ କେତେ କୁକୁର ଅଛି। ଯଦି କାମୁଡ଼ିବା ଷ୍ଟାର୍ଟ କରିବେ, ଗୋଟେ ଗୋଟେ ଛାଡ଼ିବେନି ମତେ।
ବିସ୍କୁଟ ଆଣିଥିଲେ ଥୋଇ ଦେଇଛ।
ଆମକୁ ଆଉ ଛାଡ଼ିବେନି।
ମୁଁ ଏ ଛଡ଼ା କୁକୁର କାମୁଡ଼ିଲେ ଆମେ
ଏ ଭାଇ, ପଳା ପଳା ପଳା,
ଏଇଟା
ଯାଇପାରିବୁନି।
ଅନେଇଲାଣି।
ହଉଛନ୍ତି ପୋଷା କୁକୁର, ଯେହେତୁ ଆମେ ତାଙ୍କୁ ଖାଇବାକୁ ଦଉଛୁ ଡେଲି ଆସିକି, ସେମାନେ ସେଥିପାଇଁ ବସିଛନ୍ତି
କେବେ ଦେଲ?
କେବେ କେବେ
ଏଡ଼େ ମିଛ, ଏତେ ମିଛ
ବ୍ଲଗରେ।
ଏ ସେ ଉଠିଲାଣି।
ଭାଇ।
ଏ କୁଆଡ଼େ ତୋର ଖାଇବା ଦେଇଥିଲି କି ରେ?
ଏ ଭାଇ, ଚାଲ ପଳେଇବା ଏଠୁ, ଚାଲ।
Chill chill triple chill.
ତୁ କଣ ରେକର୍ଡ କରୁଛୁ ନା କଣ?
କେମିତି ବନଉଛନ୍ତି?
କେମିତି ବନଉଛନ୍ତି, ତମେ କେମିତି ଲାଗୁଛ ପିଇଲା ବେଳେ, ସେଇ ସବୁ।
ବରଫ ଗଲା।
ଲେମ୍ବୁ ପାଣି।
ଚୁସ୍କି ପିଇଦେବା, କଣ ହଉଛି?
ଚୁସ୍କି ପିଅନ୍ତିନି, ଖାଆନ୍ତି। ଦେଖନ୍ତୁ, ରୁଦ୍ର ପିଉଛି। ରୁଦ୍ରକୁ ଦେଖାଉଛ ତ? ଏ ସୁପରଷ୍ଟାର ତ ସେଠି।
ସୁଟିଂ ହେଇଛି କି ନାଇଁ ମୁଁ ଜାଣିପାରୁନି। ହଁ, ହେଇଛି ହେଇଛି ହେଇଛି। ଡନ୍ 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 ଡନ୍। ବର୍ତ୍ତମାନ ମୋ ପାଇଁ କୋଲା ଚାଲିଛି ପ୍ରିପାରେସନ୍, ପୁରା ହାର୍ଡ ୱାର୍କ କରୁଛନ୍ତି ଭାଇ ଆମର।
ତମର କ'ଣ ହଉଛି?
ଲାଇକ୍ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତାଙ୍କ ଦୋକାନର ନାଁ ହେଉଛି ଗୋଲା ଆଣ୍ଡ ଚୁସ୍କି।
ତାଙ୍କ ଦୋକାନକୁ ସବସ୍କ୍ରାଇବ
ଏଇଟା ଲିଙ୍ଗରାଜ ମନ୍ଦିର ପାଖରେ ଅଛି।
ସବସ୍କ୍ରାଇବ করে ତାଙ୍କ ଦୋକାନକୁ।
ଦୋକାନକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଆଣ। ଏ
ଷ୍ଟ୍ର ଭାବିକିରି ଏଇଟା ଚୁସ୍କି ବୋଲି ଭୁଲି ଯାଇଥିଲି।
ପିଅ ପିଅ, ହଁ ଖାଅ।
କି ଆନନ୍ଦ, କି ତୃପ୍ତି!
ପଳେଇ ଆସ ଇଆଡ଼େ, ପିଟି ହେଇଯିବ। ରୁଦ୍ର ଦେଖିପାରୁନି, କାରଣ ତାକୁ ଖାଇବାକୁ ଇଚ୍ଛା ହେଉଛି। କ'ଣ କେମିତି ଲାଗୁଛି ଭାଇ, କୁହ।
କୋଉଠିକୁ ଆସିକି? ଲିଙ୍ଗରାଜ ମନ୍ଦିର।
ହଁ, ଖୁସି ଲାଗୁଥିବ ନା?
ବହୁତ ଖୁସି ଲାଗୁଛି, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ସୁନ୍ଦର କରିଛନ୍ତି ଆମ ସରକାର, ଯେହେତୁ ଏତେ ସୁନ୍ଦର କରିଦେଇଛନ୍ତି, ବହୁତ ଭଲ ଲାଗୁଛି।
ଧନ୍ୟବାଦ ଜଣେଇବ।
କିନ୍ତୁ
ହଉ ଚାଲ, ସୁଟ୍ଟା କରା। ଭାଇଙ୍କର ଗୋଟେ ଛୋଟ ସୁଟିଂଟେ ଅଛି।
ଛୋଟ ସୁଟିଂଟା, କୁନୁ ମୁନୁ ସୁଟିଂଟା।
ପଛ ପଟୁ କରିବା ନା?
ପଛ ପଟ କରିବାକୁ ପଡ଼ିବ। ଆଉ ଏଇଠି ଫରେଷ୍ଟ ପାର୍କ ଯାଇଥିଲେ, ସେଠି ସରାଉଣ୍ଡିଂଟା ଅଛି, ମସ୍ତ ଅଛି। ସେଇ ଜାଗାରେ କଲେ ଅଲଗା।
ମାଡ଼ ଖାଇଥାନ୍ତା ତାପରେ।
କେହି ନାଇଁ, କିଏ କିଛି କ'ଣ କିଏ ଜାଣୁଛି ଆସିବ କିଏ?
ଜାଣୁଛି ଆଉ ଜାଣିପାରିବେନି ପିଲା।
ଆରେ କ'ଣ ଆମର କ'ଣ ଏମିତି ହଉଛି କି?
କ'ଣ ହଉଛି?
ଫିଲ୍ମ ଏଠି ସୁଟିଂ ହଉଛି କିଛି?
ନା, ପଡ଼ିଆରେ ସୁଟ୍ ସଇଲା। ଭାଇଙ୍କୁ ଟିକେ ଦେଖେଇ, ଭାଇଙ୍କର ଯେମିତି ଦେଖା ନ ହବ ନା, ଭାଇଙ୍କୁ ଦେଖେଇବିନି, ସ୍ପଏଲର ଅଛି। ପଛୁଆ ପଛୁଆ ବି ଦେଖେଇବା ଦରକାର ନାହିଁ, ଭାଇଙ୍କର ଟିକେ ସ୍ପଏଲ ଅଛି।
ହୋଲି ଖେଳ ବୋଲି ଭାବିବେ ହେଲେ।
ଖାଉଛୁ ବସିକି।
ନାଇଁ।
ଭାଇ ଆମର ଖାଇବେ, ଭାଇ ଲେମ୍ବୁ ଖୋଜୁଛନ୍ତି।
ଆଉ ଟିକେ ଉପରୁ ଟେକି ଦିଅ, ନହେଲେ ଦେଖାଯିବନି।
ରୁଦ୍ର ବି ଖାଉଛି, ଖାଇବା ଷ୍ଟାର୍ଟ କରିଦେଲାଣି, ମୁଁ ଖାଇବିନି। ଲାଇକ୍ କରନ୍ତୁ ନା କ'ଣ ଟିକେ କହିଦେ।
Like, share, comment.
Like, share, comment ନୁହଁ, ଆଗେ ଦେଖନ୍ତୁ ଖାଇବା କ'ଣ ଅଛି। କ'ଣ କହ, ପଡ଼ିଛୁ ଆଜ୍ଞା ଖାଇ ଦେଇକି, ସୁଟିଂ କ'ଣ କରିବୁ ଆଉ?
ବର୍ତ୍ତମାନ ଖାଇବା ପିଇବା ସରିଗଲା, ପେଟ ବାହାର କରିକି ଆମେ ବସିଛୁ ବର୍ତ୍ତମାନ।
ଅଳସୁଆ।
ଯୋଉ ପ୍ରକାର
ଅଳସୁଆ ଯାକ ସବୁ ଶୋଇପଡ଼ିଲେଣି।
ଡାଇରେକ୍ଟର ବାବୁ ବସିଛନ୍ତି ଆମର।
କି ଦୁଃଖ, ଅନେକ ଦୁଃଖ, ଏ ଦୁଃଖର ଆଉ ଶେଷ ନାହିଁ।
ବୁଲୁନୁ ଠୋକା ବୁଲିଲା ହିରୋ ଷ୍ଟାଇଲରେ, ଖାଲି ଥମ୍ସଅପ୍ ତାର। ଲାଇକ୍ କରନ୍ତୁ। ଅଲିଉଡ଼ ଦୁନିଆ ଭାଇ ଟିକେ ଡ୍ୟାନ୍ସ କରିବେ। ମୋତେ ଡ୍ୟାନ୍ସ ଆସେ, କିନ୍ତୁ ଏବେ ନାହିଁ, ରିକ୍ୱାରମେଣ୍ଟ ପଡ଼ିଲେ କରିବା ଡ୍ୟାନ୍ସ। ହଁ, ସୁଟ୍ ଫୁଟ୍ ସବୁ ଚାଲିଛି, ସରିଲାଣି, ସରି ଆସିଲାଣି। ଭାଇ ଆମର ବସିଛନ୍ତି ସୁଟ୍ ଫୁଟ୍ କରିକି। କେମିତି ଲାଗୁଛି ଭାଇ?
ମଜା ଟିକେ ଅଛି ଆଉ ଟିକେ ସଜା ବି ଅଛି ନିଶ୍ଚୟ ଭାବରେ।
ସଜା ଅଛି ଆଉ। ହଉ, ଦେଖାଯାଉ କ'ଣ କେମିତି ଲାଗୁଛି। ରୁଦ୍ର ଚ୍ୟାନେଲ୍ ତ ଆସିବ ଆଉ ଜାଣିବେ ଆପଣ ପୁରା ଡିଟେଲରେ, ସେଥିରେ ପୁରା ଡିଟେଲ ଦେଖିବେ ଆଉ ଆପଣଙ୍କୁ କେମିତି ଲାଗୁଛି କହିବେ। କିଛି ଆମର କହିବାର ନାହିଁ। କିଛି ସିନ୍ ସରିଯାଇଛି। ରୁଦ୍ର ଏଠି ବସିକି କ'ଣ ମୋବାଇଲ ଖେଳୁଛି, କ'ଣ କରୁଛୁ?
ଏମିତି କରୁଥିଲେ ନା ଛାଡ଼ା ହବ।
ଚାଲିଛି ସଂସ୍ଥା। ଆଉ ଏ ଭାଇ ବସିକି ଏଠି ୟୁଟ୍ୟୁବ୍ ଦେଖିଲେଣି।
ଓଡ଼ିଆ।
ଦମନ ମୁଭି ହିନ୍ଦୀ ଡବିଂ ହେଇଯାଇଛି ଭାଇ। ତମର କ'ଣ ଏକ୍ସପେକ୍ଟେସନ୍ ଅଛି ଦମନ ହିନ୍ଦୀ ଡବିଂରୁ? ଇଣ୍ଡିଆରେ ହିଟ୍ ହେବ ତ? ଇଣ୍ଡିଆ ସାରା
ନିଶ୍ଚୟ ଭାବରେ, କାରଣ 500ଟା ହଲ୍ରେ ଯେହେତୁ ରିଲିଜ୍ ହେଉଛି, ବହୁତ ହି ଭଲ ଲାଗୁଛି। ଆଉ ନିଶ୍ଚୟ ଭାବରେ ସୁପର ଡୁପର ହିଟ୍ ହେବ, କାରଣ ସେତିକି କ୍ରେଜ୍ ହେଇଥିବା ହେତୁ ତ ହିନ୍ଦୀ ଡବ୍ରେ କରାହେଉଛି ନା, ନହେଲେ କ'ଣ ହିନ୍ଦୀ ଡବ୍ କରାହେଇଥାନ୍ତା କି? ତ ସମସ୍ତେ ସେଇ ଜିନିଷ ଦେଖିବେ ନିଶ୍ଚୟ ଭାବରେ।
That's right.
ଆଉ ମୁଁ ମଧ୍ୟ ହିନ୍ଦୀ ଡବ୍ରେ ଦେଖିବାକୁ ଯିବି। ଆପଣମାନେ ବି ଆସନ୍ତୁ।
ଆମେ ଯିବା, ସମସ୍ତେ ଯିବା।
ହଁ, ସମସ୍ତେ ଯିବା। ଆଉ ଗୋଟେ ରିଭ୍ୟୁ ନିଶ୍ଚୟ କରିବା ସେଇ ଜିନିଷରେ। ହଁ, ଅଲିଉଡ ଦୁନିଆରେ।
ହିନ୍ଦୀ ଭାଷାରେ କରିବା।
ହଁ, ହିନ୍ଦୀ।
ହିନ୍ଦୀରେ ଗୋଟେ ରିଭ୍ୟୁ, ଗୋଟେ ବ୍ଲଗ କରିଦେବା ନା କ'ଣ?
ମୋ ଚ୍ୟାନେଲ ଅଲିଉଡ ଦୁନିଆରେ ଆପଣମାନେ ଦେଖିପାରିବେ, ସମସ୍ତଙ୍କର ରିଭ୍ୟୁ ଦେଖିପାରିବେ ସେ ଚ୍ୟାନେଲରେ। ହିନ୍ଦୀର ରିଭ୍ୟୁ କ'ଣ ଆସୁଛି।
ୟା ଚ୍ୟାନେଲରେ ବି ଦେଖିପାରିବେ। ଦେଖେଇଦେଲି ଟିକେ। ହଁ, କୁହ ଏବେ, ଯାହା କହିବା କଥା କୁହ। ଟିକେ interview।
ତ ମୋ ଚ୍ୟାନେଲରେ ଆସିବ, ଆପଣମାନେ ସମସ୍ତେ ଦେଖିପାରିବେ ହିନ୍ଦୀ ରିଭ୍ୟୁଟା ଦମନ ମୁଭିର। ତ ଯଦି ଓଡ଼ିଶାରେ ପଡ଼ିଲା ହିନ୍ଦୀ ଡବ୍ଟା, ଆଉ ଯଦି ଓଡ଼ିଶାରେ ନ ପଡ଼ିବ ତାହେଲେ ମୁମ୍ବାଇ ଯାଇକି ଆମେ କରିପାରିବୁନି ଭାଇ, ବହୁତ ବଜେଟ୍ କମ୍ ଅଛି ଆମ ପାଖରେ ହେଲା। ତ ଯଦି ଓଡ଼ିଶାରେ ପଡ଼ିଲା ନିଶ୍ଚୟ ଭାବରେ ଯିବ, ରିଭ୍ୟୁ ନିଶ୍ଚୟ ଭାବରେ କରିବ। ଆପଣମାନେ ଆସିବେ, ଦେଖିବେ, ଭଲ ଲାଗିଲେ ଆମକୁ ନିଶ୍ଚୟ ମାତ୍ରାରେ ଫିଲ୍ମକୁ ସପୋର୍ଟ କରିବେ।
ଭଲ ପାଇବା ଦେବେ ଆଉ।
ଆମକୁ ତ ସପୋର୍ଟ କରୁଛନ୍ତି, କିନ୍ତୁ ଫିଲ୍ମକୁ ନିଶ୍ଚୟ ଭାବରେ ସପୋର୍ଟ କରିବେ।
ଅଧିକ ହେଲା।
ହଉ, ଧନ୍ୟବାଦ। ଯାହା ହଉ କିଛି କହିଲ ବ୍ଲଗରେ।
ବହୁତ ଦିନ ପରେ ଆଜି
ଏନଗେଜ କଲ ବ୍ଲଗଟାକୁ।
ଏତେ ବର୍ଷ ପରେ କହିଛି ବୋଧେ ଲାଗୁଛି।
ଓହୋ, ଧନ୍ୟବାଦ। ଆମର ସରିଲାଣି, ଏବେ ଯାଉଛୁ। ସବୁ ଘୁଞ୍ଚା ଘୁଞ୍ଚି କରୁଛନ୍ତି।
କିଛି ସରିନି, ଆହୁରି ବହୁତ କିଛି ରହିଗଲା ବାକି, କେବଳ ହସରେ ହସରେ ସରିଗଲା।
କାହା ହସ ଯୋଗୁଁ? ମୁଁ ତ ହସିନି।
ଦେଖ, ମନ୍ଦିର ଭିତରେ କିଏ ବୋଲେ ମୁଁ ଭୋଗ ଖାଇନି ମାନେ କହନ୍ତି, ସେ ହେଉଛନ୍ତି ଆମର ଜ୍ୟୋତି ବାବୁ। ହେଲା, ତ ନିଜେ ହସି ନାହାନ୍ତି ବୋଲି କହୁଛନ୍ତି। ତ ଦେଖାଯାଉ, ଭିଡିଓ ଆସିଲା ପରେ ଜଣା ପଡିବ କିଏ ହସିଛନ୍ତି, କିଏ ହସି ନାହାନ୍ତି। ବ୍ଲଗ ଚ୍ୟାନେଲରେ ନିଶ୍ଚୟ ଆସିବେ ଆପଣମାନେ ଦେଖିବା ପାଇଁ, କାରଣ ଜଣା ପଡିବ।
Real video ବି ସେଇଟା ଭାଇରାଲ କରିବାର ଅଛି, ତମେ କରିବ ଆଉ।
ରିଏଲ ଭିଡିଓ ମଧ୍ୟ ଦେଖାହବ। ଆଉ